ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହିତ ଆସବାବପତ୍ର। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଏବେ ଖୋଲା ଆକାଶ ତଳେ ସହାୟତା ଅପେକ୍ଷାରେ ଅଛନ୍ତି ଚାରି ପରିବାର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ହରିଜନ ସାହିରେ। ବିଳମ୍ବିତ ରାତ୍ରିରେ ପରିବାର ଲୋକେ ଘରେ ଶୋଇଥିବା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଘରେ ଥିବା ଧାନ ସହିତ ଘରର ସମସ୍ତ ଆସବାବପତ୍ର ନିମିଷକ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖଜୁରିଆକଟା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏବେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି ପରିବାରବର୍ଗ। ତେବେ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ଆପଣ ପରିଚୟଟା ଦେବେ ଆଜ୍ଞା?
ପ୍ରମୋଦ ନାୟକ।
କ'ଣ କେମିତି ଘର ପୋଡ଼ିଲା କହିଲେ?
ସାର୍, ଘର ପଡ଼ିଲା, ଆମେ ତ ତାତିଗଲା ଯେ ଉଠି ପଡ଼ିଲୁ। ଦେଖିଲା ବେଳକୁ ଘର ନିଆଁ ଲାଗିଛି। ଯେଉଁ ଦମକଳ ଗାଡ଼ି ଆସିକି ନିଭେଇଲା। ଆଉ ଫୋନ୍ କଲୁ ଯେ ଘରେ ପାଣି ଫାଣି ମାରିଲୁ। ଘରେ ଯାହା ପିନ୍ଧିଛୁ ଯେଉଁ ସେତିକିରେ ଖାଲି ସାର୍ ଘରୁ ପଳେଇ ଆସିଛୁ। ଆଉ
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ କୁନ୍ତଳା ନାୟକ। ଆଜ୍ଞା, ମୋର ଘର ଦ୍ୱାର ସବୁ ଆଜ୍ଞା, ରାତିରେ ଆମେ ଖାଇ ପିଇକିନି ତ 11ଟା ବେଳକୁ ଶୋଇଲୁ। ସାଙ୍ଗେ ଏମିତି ତାତି ହେଇଗଲା ଯେ ଆମେ ସାରେ ଉଠିଲା ବେଳକୁ ଘର ଦ୍ୱାର ହୁତାସନ ହେଇ ଲାଗୁଛି। ଯେତେବେଳେ ଦେଖିଲୁ ଘରେ ଆମର ଆଉ କିଛି ନାହିଁ, ନବଜାତ ଶିଶୁ ଯୋଡ଼ିଏ, ପୁଅ ବୋହୂ ସବୁ ଶୋଇଛୁ ଆମେ ଏକାଠି। ସେ ଯେତେବେଳେ ଉଠିଲୁ ଆଉ ଘରୁ ବାହାରକୁ ବାହାରିବା ପାଇଁ ଆମର ଆଉ ରାହା ନାହିଁ। ଆମେ ହେଇଥିରେ ଜଳତା ନିଆଁରେ ଆମେ ଯେଉଁ ଖଣ୍ଡକ ପିନ୍ଧିଛୁ ହେଇଥିରେ ଆମେ ପୋଡ଼ି ଜାଳି ହେଇ ବାହାରକୁ ବାହାରି ଆସିଲୁ। ଆମେ ଆସିଲା ବେଳକୁ ସାଙ୍ଗେ ସେଠୁ ଦମକଳ ଫୋନ୍ କଲୁ, ଆସିକିନି ଯାହା ନିଭାନୁଭି କଲେ। ଆଉ କିଛି ନାହିଁ ସାର୍, ଆଉ କିଛି ନାହିଁ। ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ହୁଅନ୍ତୁ। ଆମେ ନହେଲେ ବେଶୀ ଆମେ ନିରକ ହେଇଯିବୁ, ଭାସିଯିବୁ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।